ଯେଉଁମାନେ ଜାଗା ବିକ୍ରି କରୁଛନ୍ତି, ଗୋଟେ ସନାତନ ପ୍ରଧାନ ଆଉ ଘରେ ତାଙ୍କର ଏସି ଛାତ ଲଗେଇ, ପୁରା CCTV ଲଗେଇ ଲୋକଙ୍କୁ କବ୍ଜା ଯେ କୁଆଡ଼େ ଆସିବ, ଯେମିତି ଗୋଟେ ବାର୍ସା ଏଇ ରାଜ୍ୟର ଏଇ
ସରକାରୀ ଜମିକୁ ଜମି ମାଫିଆ ମାନେ ପ୍ଲଟିଂ କରି ଆକୁ ଲେଭେଲିଂ କରିକିରି ଜମି
ଆଜ୍ଞା, ସନାତନ ପ୍ରଧାନ କହୁଥିଲେ ଆଜ୍ଞା?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଲକ୍ଷ୍ମଣ କହୁଥିଲି। ଆପଣ ଭୂଦାନ ସାମପୁର ଅଞ୍ଚଳରେ ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରିକି ତାକୁ
ଭରତପୁର ଥାନାରେ ଯୋଉଠି ଏଫଆଇଆର ଦେଇଛି ସିଏ।
ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି।
ବିକ୍ରି କରି ଚାଲିଛନ୍ତି। ଆଉ କଣ୍ଟିନ୍ୟୁ ଧମକ ବାହାର ଲୋକଙ୍କ ଠାରୁ ବନ୍ଧୁକ ଦେଖେଇଛନ୍ତି। ବହୁତ ଭୟଙ୍କର ପରିସ୍ଥିତି। ଯେଉଁ ଲୋକମାନଙ୍କୁ ସ୍ୱର ଉଠାଉଛନ୍ତି, ସେ ଲୋକଙ୍କୁ ଏମାନେ ଦବେଇକି ରଖିଛନ୍ତି ଯେ ଗୋଟେ ଅସାମାଜିକ ବ୍ୟକ୍ତିଙ୍କୁ ରଖି ଗୁଣ୍ଡାରାଜ କରି ଲୋକଙ୍କୁ।
ନମସ୍କାର। ଦିନକୁ ଦିନ ସହର ଯେତିକି ବଢ଼ୁଛି, ଲୋକଙ୍କର ଆବଶ୍ୟକତା ସେତିକି ମଧ୍ୟ ବଢ଼ି ବଢ଼ିବା ଲାଗିଛି। ଘର ଏବଂ ଭୁବନେଶ୍ୱରରେ ଜମି ଖଣ୍ଡେ ପାଇବା ସାତ ସ୍ୱପ୍ନ ମଧ୍ୟ ପାଲଟିଛି। ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ, ସରକାରୀ ଅଫିସରଠୁ ଆରମ୍ଭ କରିକି ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ରାଜଧାନୀରେ ଜମି ଖଣ୍ଡିଏ। ଏବଂ ଏଇ ଚାହିଦାକୁ ଲକ୍ଷ୍ୟ କରିକିରି ଜମି ମାଫିଆ ମାନେ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ମାତିବାରେ ଲାଗିଛନ୍ତି। ଆମେ ଅଛୁ ଭୁବନେଶ୍ୱର ସାମପୁର ଅଞ୍ଚଳରେ ଏବଂ ଏ ସାମପୁର ଅଞ୍ଚଳରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସରକାରୀ ଜମିକୁ ଜମି ମାଫିଆ ମାନେ କିଭଳି ଭାବରେ ପ୍ଲଟିଂ କରି ଆକୁ ଲେଭେଲିଂ କରିକିରି ଜମିକୁ କିଭଳି ଭାବରେ ବିକୁଛନ୍ତି ସାଧାରଣ ଖଟିଖିଆ ଲୋକମାନଙ୍କୁ ଏବଂ ଭୁବନେଶ୍ୱର ରହିବାକୁ ଚାହୁଁଥିବା ଲୋକମାନଙ୍କୁ। ରାଜ୍ୟ ରାଜଧାନୀ ଏବଂ ସଚିବାଳୟର ନାକ ତଳେ ଆମେ କହିପାରିବା ଆଜ୍ଞା, ଏବଂ ବିଧାନସଭାର ଠିକ୍ 10 କିଲୋମିଟର ଦୂରରେ ଏ ଜାଗା ଅଛି ଆଜ୍ଞା। କୋଟି କୋଟି ଟଙ୍କାର ଜମିକୁ, ସରକାରୀ ଜମିକୁ ଜମି ମାଫିଆ ମାନେ ବେଧଡ଼କ ଭାବରେ ବେପାର କରୁଛନ୍ତି, ତାହା ଆପଣମାନେ ଦେଖନ୍ତୁ, ଏବଂ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଏମାନେ ଯାହାକୁ ଟାର୍ଗେଟ କରୁଛନ୍ତି ସାଧାରଣ ଲୋକଙ୍କୁ, ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଡିଏ, ବିଏମ୍ସି ଏବଂ ସରକାରଙ୍କର ଜମି ଯେହେତୁ ସେମାନଙ୍କୁ ଏଠୁ ଉଠିବାକୁ ପଡ଼ିବ ଏବଂ ପରେ ସେମାନେ ସର୍ବଶାନ୍ତ ମଧ୍ୟ ହେବେ ଏବଂ ଏ ଜମି କିଣିବାକୁ ସେମାନେ ସୁନା ରୂପା ଅଳଙ୍କାର ଏବଂ ବର୍ଷ ବର୍ଷ ଧରିକି ଯେଉଁ ରୋଜଗାର କରିଛନ୍ତି, ସଞ୍ଚିତ ଧନକୁ ମଧ୍ୟ ବ୍ୟୟ କରିଛନ୍ତି ଜମି ପାଇଁ। ତେବେ ମୋ ସାଙ୍ଗରେ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଚଗଲାବାଗ। ଆଜି ଏଇ ଯେଉଁ ଜମି କିଛି ଲୋକ, କିଛି ଜମି ଦଲାଲ ଅଛନ୍ତି 3-4 ଜଣ ଆ ଦେହରେ ବିକିକିରି ବର୍ତ୍ତମାନ ଯେଉଁମାନେ କିଛି ଏକର କିଛି ନଥିଲା, ସେମାନେ ବର୍ତ୍ତମାନ ଘର ଦ୍ୱାର ଗାଡ଼ି ମଟର କରି ଛାତ ଘର, ଏଇ ଲୋକଙ୍କର ଆଡ଼ା ଜମି ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା କେମିତି ଏ ଜାଗାକୁ ରେଟ୍ ବଢ଼େଇ ଆଙ୍କର ବିଶ୍ୱାସ ଭାରା କେମିତି ଲୋକଙ୍କ ପାଖରେ ଆସିବ, ସେ ଜାଗାକୁ ବର୍ତ୍ତମାନ କୋଟି କୋଟି ଟଙ୍କାରେ ବିକ୍ରି ବା ଲକ୍ଷ ଲକ୍ଷ ଟଙ୍କାରେ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଲୋକଙ୍କୁ ବିକ୍ରି କରି ଚାଲିଛନ୍ତି। ଆଉ ଯେଉଁ ଲୋକମାନଙ୍କୁ ସ୍ୱର ଉଠାଉଛନ୍ତି, ସେ ଲୋକଙ୍କୁ ଏମାନେ ଦବେଇକି ରଖିଛନ୍ତି ଯେ ଗୋଟେ ଅସାମାଜିକ ବ୍ୟକ୍ତିଙ୍କୁ ରଖି ଗୁଣ୍ଡାରାଜ କରି ଲୋକଙ୍କୁ ସ୍ୱରକୁ ଚପେଇ ଦେବା ପାଇଁ ପଛଉନାହାନ୍ତି। ଯେଉଁମାନେ ଜାଗା ବିକ୍ରି କରୁଛନ୍ତି, ସେମାନେ ଦୁଇଟା ଲୋକ, ଗୋଟେ ସନାତନ ପ୍ରଧାନ, ତାଙ୍କ ନାଁରେ ବି ଏଫଆଇଆର୍ ହେଇଛି, ମୋତେ ମାରିଦେବା ପାଇଁ ଇଏ କରିଥିଲେ। ଆଉ ଜଣେ ନାଁ ମନେ ପଡ଼ୁନି, ସେ ଗାଡ଼ି ଫାଡ଼ି ସେମାନେ ବି କରିକି ବସିଛନ୍ତି।
ସନାତନ ପ୍ରଧାନଙ୍କ ନାଁରେ ଅଭିଯୋଗ କରିଛନ୍ତି ଥାନାରେ? କେଉଁ ଥାନାରେ ଆଜ୍ଞା?
ଭରତପୁର ଥାନାରେ ଅଭିଯୋଗ କରିଛି। କିନ୍ତୁ ଭରତପୁର ଥାନା ମୁଁ 29 ତାରିଖ କଲା ପରଠାରୁ ବର୍ତ୍ତମାନ ତାର ଷ୍ଟେପ୍ କିଛି ନାହିଁ, ଏ ତଦାରଖ ନାହିଁ। ଆଉ ଗୋଟେ କଥା ହେଲା ସବୁଠାରୁ ଯେ ଇଲେକ୍ଟ୍ରି ଏଠୁ ବହୁତ ଦୂରରେ ଅଛି। ଇଲେକ୍ଟ୍ରି ଆଣି ଆପଣ ତା ଘରକୁ ଦେଖିବେ, ସେ ସପ୍ଲାଇ ଇଲେକ୍ଟ୍ରି ଚୋରାରେ ଆଣି ବର୍ତ୍ତମାନ କିଛି ଲୋକଙ୍କୁ ଦେଇ ସେଠି ବି କବ୍ଜା କରି ରଖିଛି, ଯେଉଁଟାକି ହଜାର ହଜାର ଟଙ୍କା ପର ମନ୍ଥଲି ନେଉଛନ୍ତି ମାଟି ତଳେ, ଯେଉଁଟାକି ଚୋରାରେ। ଆଉ ଘରେ ତାଙ୍କର ଏସି ଛାତ ଲଗେଇ, ପୁରା CCTV ଲଗେଇ ଲୋକଙ୍କୁ କବ୍ଜା ଯେ କୁଆଡ଼େ ଆସିବ, ଯେମିତି ଗୋଟେ ଚୋରର ଯେମିତି କରେ ତାର ଆୟୋଜନ, ସେଇଭଳିଆ ବାର୍ସା ଏଇ ରାଜ୍ୟର ଏଇ ବା ଏଇ ଏରିଆର ବାର୍ସା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ଯେତିକି ଦଲାଲ ଆ ଭିତରେ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରି, ତାଙ୍କମାନଙ୍କର ରିସିପ୍ଟ ମାନେ ସବୁ ସର୍ଚ୍ଚ କରି ବର୍ତ୍ତମାନ ତାଙ୍କର ଯଦି ଖୁଲାସା କରାଯାଆନ୍ତା। କଣ୍ଟିନ୍ୟୁ ଧମକ ବାହାର ଲୋକଙ୍କ ଠାରୁ ଧମକ ଆସୁଛି। ମୁଁ ଭୟଭୀତ ହେଇ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ମୁଁ ଭୟଭୀତ ହେଇ କେବଳ ଥାନା ପାଖରୁ ଆଉ କୁଆଡ଼େ ଯାଉନାହିଁ। ଥାନାର ଏଇ ଆଖପାଖ ଅଞ୍ଚଳ ପାଖରେ ମୁଁ ବର୍ତ୍ତମାନ ମୋର ବୁଲିବା ଆରମ୍ଭ କରୁଛି, ଆଉ ଦୂରକୁ କୁଆଡ଼େ ଯାଉନାହିଁ। ସେ ଧମକ ପୁରା ଅଛି ଯେ ତୁମକୁ ମାରିଦେବି। ମୋତେ ଯାହା ଦେଇଥିଲେ ଏଫଆଇଆର୍ ଦିଆହେଇଥିଲା, ମୋତେ ବନ୍ଧୁକ ବି ଦେଖା ହେଇଛି, ପଛେଇ ନାହାନ୍ତି, ବନ୍ଧୁକ ଦେଖେଇଛନ୍ତି, ପଛେଇ ନାହାନ୍ତି। ବହୁତ ଭୟଙ୍କର ପରିସ୍ଥିତି, ଯେଉଁଟାକି ବର୍ତ୍ତମାନ IIC ତାଙ୍କୁ କ'ଣ ମୁଁ ଜାଣିପାରୁନି, ଭରତପୁର ଥାନା କ'ଣ ବର୍ତ୍ତମାନ ଷ୍ଟେପ୍ ନେଇଛି ଏସବୁରେ କିଛି ବି ଜଣା ନାହିଁ।
ଧନ୍ୟବାଦ। ଥାନାର ଅଭିଯୋଗର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଅଭିଯୋଗର ସମାଧାନ ହେଉନାହିଁ ବା ଯେଉଁମାନେ ଏ ଜମିକୁ ମାଡ଼ି ବସିଛନ୍ତି ଏବଂ ଜମି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ କୌଣସି ଥାନାକୁ ଡକରା ଯାଉନାହିଁ ବା କୌଣସି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉନାହିଁ। ଏବଂ ଖୁଲୁମ ଖୁଲା ଜମି ମାଫିଆମାନେ ସ୍ପଷ୍ଟ କରି କହୁଛନ୍ତି ଯେ ଏ ଜମି ଦୁର୍ନୀତିର ଟଙ୍କା ସରକାରଙ୍କ ପାଖକୁ ଯାଉଛି ଏବଂ ଏଠିକାର ସାଧାରଣ ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମ୍ପି ଏମାନଙ୍କର ପ୍ରଚ୍ଛଦପଟରେ ଜମି ମାଫିଆଙ୍କ ସହିତ ହାତ ରହିଛି, ପୋଲିସ ଏବଂ ପ୍ରଶାସନ ହାତ ରହିଛି ବୋଲି ସେମାନେ ବେଧଡ଼କ ଭାବରେ ଏ ଜମି ଦୁର୍ନୀତିକୁ କରିପାରୁଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେ ଘର ଗୁଡ଼ିକ ରହିଛି, କିଭଳି ଭାବରେ ଘର ଗୁଡ଼ିକ ରହିଛି ଏବଂ ଏ ହେଉଛି ସରକାରଙ୍କର ଜମି। ଯେତେବେଳେ ଜବରଦଖଲ ମୁକ୍ତ କରିବା ପାଇଁ ସରକାର ଚାହିଁବେ, ସେତେବେଳେ ଏ ମାଫିଆମାନେ ହଇରାଣ ହେବେନି ଆଜ୍ଞା? ସ୍ଥାନୀୟ ଏମ୍ଏଲ୍ଏ, ସ୍ଥାନୀୟ ପ୍ରଶାସନ ଜାଣିପାରୁନାହାନ୍ତି। ସବୁଠୁ ବଡ଼ ପ୍ରଶ୍ନ, ଏଇ ଜମି ମାଫିଆମାନଙ୍କୁ କିଏ ପ୍ରୋତ୍ସାହନ ଦେଉଛି ଯେ ସେମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ସନାତନ ପ୍ରଧାନ କହୁଥିଲେ ଆଜ୍ଞା?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଲକ୍ଷ୍ମଣ କହୁଥିଲି ଏସ୍ଆର୍ ନ୍ୟୁଜରୁ।
ହଁ, କୁହନ୍ତୁ।
ଆପଣ ଭୂଦାନ ସାମପୁର ଯୋଉ ଅଞ୍ଚଳରେ ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରିକି ତାକୁ ବିକେନ୍ଦ୍ରୀକରଣ କରୁଛନ୍ତି।
ସେଇଟା କଣ ମୋ ଜମି ଅଛି ଯେ ଆଜ୍ଞା ମୁଁ ବିକ୍ରି କରୁଛି ମୁଁ କହିବି?
ତାର ଆମେ ଯାଇଥିଲୁ ସେ ଜାଗାକୁ, ସେଠି ତାର ଭିଡିଓ ଫଟୋ ଆମେ ଦେଖୁଥିଲୁ। ସେଠିକାର ଆପଣଙ୍କର ଅଭିଯୋଗ ମଧ୍ୟ ଆସିଛି ଭରତପୁର ଥାନାରେ। ତାପରେ ଆମେ ସେ ଜାଗାକୁ ଯାଇଥିଲୁ, ସେଠିକାର କିଛି ପ୍ରତିକ୍ରିୟା ମଧ୍ୟ ଆଣିଛୁ। ମୋ ପାଖରେ ରେକର୍ଡିଂ ବି ସବୁ ଅଛି।
ଆପଣ କିଏ କହୁଥିଲେ?
ମୁଁ ପଛରୁ କହିଲି ଆଜ୍ଞା, ଆପଣ ସରକାରଙ୍କ ଜମିକୁ ଆପଣ କିଭଳି ଭାବରେ ଏମିତି କରୁଛନ୍ତି?
ଯେ ମୋର କଣ ଆଜ୍ଞା ଏଠି ଜମି ଅଛି ମୁଁ ବିକ୍ରି କରୁଛି?
ଭରତପୁର ଥାନାରେ ଯୋଉଠି ଏଫଆଇଆର ଦେଇଛି ସିଏ, ସେଇଠି ଦେଖେଇବେ ଫଟୋ ଭିଡିଓ।
ଆଚ୍ଛା, ଆପଣ ମ୍ୟାଡାମ କିଏ କହୁଥିଲେ?
ମୁଁ ମୋ ୱାଇଫ ଅଛି।
ଇଏ ଦେଇଛି ଏଫଆଇଆର, ସେ ଥାନାରେ କହିବ।
ସେଇଟା ଆଜ୍ଞା ଏଠି ଆମର ଉଭୟ ଦିଟା ଦଳ ହେଇଛନ୍ତି, ଗୋଟେ ବିଶୃଙ୍ଖଳା ହେଇଛି। ଆମର ଏଇ ସାହି ଭିତରେ। ହଁ। ଆମେ
ଆଜ୍ଞା ଆଜ୍ଞା ହଁ।
ତେଣୁ ସେଇଥିପାଇଁ ସେମାନେ କଣ ବିରୋଧରେ ମୋର କରିବେ। ମୁଁ ବର୍ତ୍ତମାନ ସେଠି ପ୍ରେସିଡେଣ୍ଟ ଅଛି ତ। ତେଣୁ ଦି ସାଇଡ ଝାମେଲା ହେଇଛି ତ, ସେଥିପାଇଁ କଣ କିଏ କମ୍ପ୍ଲେନ କରିଥିବ ଆଜ୍ଞା, ମୁଁ ତ କହିପାରିବିନି।
ପୋଲିସ ବୁଝିବ।
ଆଜ୍ଞା, ନିହାତି ଆପଣ ଯୋଉ କଥା କହୁଛନ୍ତି ତା ଠିକ, କିନ୍ତୁ ଆପଣ ଏ କଥାକୁ ଗ୍ରହଣ କରୁଛନ୍ତି ଯେ ସରକାରୀ ଜମିକୁ ବିକ୍ରୟ କରିବା ଭୁଲ ବୋଲି ଆପଣ ଏଟାକୁ ଗ୍ରହଣ କରୁଛନ୍ତି?
ମୁଁ ଆଜ୍ଞା ସେଇଟା କଣ କହିପାରିବି, କେମିତି କଣ ସରକାର ଜମିକୁ କିଏ ବିକ୍ରି କରୁଛି, କଣ କରୁଛି ବୋଲିକି?
ବାନରେ ଖେଳିବା।
ଆଚ୍ଛା।
ୟା ଉପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଜରୁରୀ ଏବଂ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ ଏଇ ଜମି ମାଫିଆଙ୍କ ଉପରେ ପ୍ରଭାବ ପଡ଼ୁ ଏବଂ ସେମାନେ ରାଜ୍ୟ ରାଜଧାନୀରେ ଏବଂ ସଚିବାଳୟ ନାକ ତଳେ ଯେଉଁ ଦୁର୍ନୀତି କରୁଛନ୍ତି, ସେମାନେ ସେଥିରୁ ବଞ୍ଚିତ ରୁହନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।